ମୁଁ ଶୁଭ୍ରାଂଶୁ ପଟ୍ଟନାୟକ, କର୍ପୋରେଟର ୱାର୍ଡ଼ ନମ୍ବର 27। ବିଗତ 2022ରେ ଯେଉଁ ଇଲେକ୍ସନ୍ ହେଇଥିଲା, ଆଜି ତା'ର ଶପଥ ନେବାର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ମୋ ୱାର୍ଡ଼ର ସମସ୍ତ ଗୁରୁଜନ, ସମସ୍ତ ଭାଇ ଭଉଣୀ, ସମସ୍ତ ମା ମାଉସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତା ସହିତ ମୁଁ ମାନ୍ୟବର ବିଧାୟକ ଉତ୍ତର ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏବଂ ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ, ସେମାନଙ୍କୁ ବି ଅଭିନନ୍ଦନ ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି। ସେ ମୋତେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ତୃତୀୟ ଭାବରେ କର୍ପୋରେଟର ହେବା ପାଇଁ ବିଶ୍ୱାସ ଦେଇଛନ୍ତି ଏବଂ ଏହି ପ୍ରଥମ ବର୍ଷ ପୂର୍ତ୍ତି ଭିତରେ ଯାହା ବି ମୋ ୱାର୍ଡ଼ର ଅଧୁରା କାମ ରହିଛି, ତାକୁ କେମିତି ସୁଚାରୁ ରୂପେ କରାଯିବ, ଏହା ହିଁ ମୂଳ ଉଦ୍ଦେଶ୍ୟ। ଏହି ବର୍ଷ ଭିତରେ ଇନ୍ଦୋର ମାର୍କେଟ, ଯାହାକି ମୋ ୱାର୍ଡ଼ରେ ଅବସ୍ଥିତ, ଭୁବନେଶ୍ୱର ସବୁଠୁ ବଡ଼ ମାର୍କେଟ କମ୍ପ୍ଲେକ୍ସ, ଅତି ସୁନ୍ଦର ଭାବରେ ଯାହାର ଗୋଟେ ଇନ୍ଦୋର ମାର୍କେଟ ଲୋକ କହୁଥିଲେ, କିନ୍ତୁ କୌଣସି ନାଁ କୌଣସି ବି ଲେଖା ହେଇନଥିଲା। ଅତି ସୁନ୍ଦର ଭାବରେ ମାର୍କେଟର ଫ୍ରଣ୍ଟରେ ଦେଖିବେ ଡିଜିଟାଲ ଭାବେ ଇନ୍ଦୋର ମାର୍କେଟ ଲେଖାଯାଇଛି ଏବଂ ତା ସହିତ ଚେୟାରର ସୁବନ୍ଦୋବସ୍ତ କରାଯାଇଛି, ଯେଉଁ ଗ୍ରାହକ ଭାଇ ଭଉଣୀମାନେ ଆସୁଛନ୍ତି ମାର୍କେଟକୁ ବସିବା ପାଇଁ। ଏବଂ ଆଗାମୀ ଦିନରେ ମାର୍କେଟକୁ କେମିତି ସୁବନ୍ଦୋବସ୍ତ କରାଯାଇପାରିବ, ମାର୍କେଟକୁ ଏନକ୍ରୋଚମେଣ୍ଟ ଫ୍ରି କରାଯାଇପାରିବ, ଯେଉଁ ଉଠା ଦୋକାନୀ ଭାଇମାନେ ବସୁଛନ୍ତି ତାଙ୍କୁ ସୁବନ୍ଦୋବସ୍ତ କରାଯାଇପାରିବ, ଏହା ହିଁ ଲକ୍ଷ୍ୟ ରହିଛି। ଏବଂ ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ମାର୍କେଟର ସମସ୍ତ ଭାଇ ଭଉଣୀଠୁ ସହଯୋଗର ହାତ ବଢ଼ାଇବେ ବୋଲି ଆଶା କରୁଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ରହିଛି ଯେ ନମ୍ବର 4 ଡ୍ରେନ୍, ଯେଉଁଟାକି ଭୁବନେଶ୍ୱର 10ଟା ମେଜର ଡ୍ରେନ୍ ଭିତରୁ ଗୋଟେ ଡ୍ରେନ୍ ମୋ ୱାର୍ଡ଼ ଭିତରେ ଯାଇ ଯାଇଛି ମେଫେୟାରରୁ ଜୟଦେବ ଛକ ପର୍ଯ୍ୟନ୍ତ, ଯେଉଁ ଡ୍ରେନ୍ ଦ୍ୱାରା ମୋ ୱାର୍ଡ଼ର ପ୍ରାୟ ଘରେ ଘରେ ବିଗତ ଦିନରେ ପାଣି ପଶୁଥିଲା 5, 7, 8 ବର୍ଷ ତଳେ, କିନ୍ତୁ ଆଜି ସେ ସମସ୍ୟା ନାହିଁ। ତା ସତ୍ତ୍ୱେ ବି ଏ ଡ୍ରେନ୍କୁ ମେଫେୟାରରୁ ଜୟଦେବ ଛକ ଯାଇ କେମିତି ଦୁଇ ପଟ କଂକ୍ରିଟ୍ ପରମାନେଣ୍ଟ ୱାଲ୍ କରାଯିବ, ତାହା ହିଁ ଦୃଢ଼ ଲକ୍ଷ୍ୟ ରହିଛି। ଏବଂ ତାହା ପାଇଁ ଯାହା ଆକ୍ୱିଜିସନ୍ ତା ପ୍ରୋସେସ୍ ପ୍ରାୟ ସରି ଆସିଲାଣି। ଲୋକଙ୍କୁ କମ୍ପେନସେସନ୍ ଦେଇ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ ଏବଂ ସ୍ଥାୟୀ ଭାବରେ ଦୁଇ ପଟେ ଡ୍ରେନ୍ର ୱାଲ୍ ତିଆରି କରାଯିବ। ଏହା ହିଁ ଦୃଢ଼ ଲକ୍ଷ୍ୟ ରଖିଛି ଯେ ଯେମିତି ଏଇ ଆଗାମୀ ବର୍ଷ ଏଇ କାମକୁ ମୁଁ ସାରିବି। ଏବଂ ଯାହା ଅନ୍ୟାନ୍ୟ କାମ ରହିଛି, ୱାର୍ଡ଼ ଭିତରେ ସୁନ୍ଦର ପାର୍କ ତିଆରି ହେଇଛି, N5 ଭିତରେ, N6 ଭିତରେ ସୁନ୍ଦର ପାର୍କ ତିଆରି ହେଇଛି। ମାର୍କେଟ ପଛରେ ଥିବା ପାର୍କ ବର୍ତ୍ତମାନ ପୁନରୁଦ୍ଧାର ଚାଲିଛି ଏବଂ ୱାର୍ଡ଼ର ପ୍ରତ୍ୟେକ ରାସ୍ତାଘାଟ, ପ୍ରତ୍ୟେକ ଗଳିକନ୍ଦି ସଫାସୁତୁରା ରହିଛି। ପ୍ରତ୍ୟେକ ରାସ୍ତା ବି ଭଲ ଅଛି, ଲାଇଟ୍ ବି ଭଲ ଅଛି। ସବୁ କାମ ମୋ ୱାର୍ଡ଼ର ବାସିନ୍ଦାଙ୍କର, ୱାର୍ଡ଼ର ଭାଇ ଭଉଣୀଙ୍କର ଆଶୀର୍ବାଦ ଓ ସହଯୋଗ ଦ୍ୱାରା ୱାର୍ଡ଼ରେ ପ୍ରତ୍ୟେକ କାମ ଭଲ ରକମ ଭାବେ ଚାଲିଛି, ଯାହାକି ବିଗତ 2 ବର୍ଷ ଦୁଇଥର ହେଲା ଲୋକ ଯେଉଁ ସାହାଯ୍ୟ, ଯେଉଁ ବିଶ୍ୱାସ ରଖିଛନ୍ତି ମୋ ଉପରେ, ସେ ବିଶ୍ୱାସ ଆଗାମୀ ଆଉ 4 ବର୍ଷ ମୋ ଉପରେ ରଖିବେ। ଏବଂ ଯେଉଁଠି ବି ଯାହା ସମସ୍ୟା ରହିଛି, ମୁଁ ଆଶା କରୁଛି ମୋ ଲୋକମାନେ ନିଶ୍ଚିତ ଭାବରେ ତାଙ୍କର ମୋ ଉପରେ ଅଧିକାର ଭାବି ମୋତେ ଡାକି କହିବେ ଯେ ସିଲୁ, ଏ କାମ ଆମେ ଚାହୁଁଛୁ, ଏ କାମ ହେବା ଦ୍ୱାରା ୱାର୍ଡ଼ ସୁନ୍ଦର ଲାଗିବ, ୱାର୍ଡ଼ ଭଲ ଲାଗିବ। ଆଉ ସେଇ ଆଶା ମୁଁ ମୋ ୱାର୍ଡ଼ର ପ୍ରତ୍ୟେକ ଲୋକଙ୍କୁ ମୁଁ ରଖୁଛି ଯେ ତାଙ୍କର ପୂର୍ଣ୍ଣ, ଯେହେତୁ ସେମାନେ ମୋତେ ଭୋଟ ଦେଇଛନ୍ତି, ଭୋଟ ଦେଇ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କର ପୂର୍ଣ୍ଣ ଅଧିକାର ଅଛି ଯେ ସେମାନେ ମୋତେ ମୋଠୁ କାମ ଆଦାୟ କରିବେ ଏବଂ ମୋତେ କାମ କରିବା ପାଇଁ ବାଧ୍ୟ କରିବେ। ମୁଁ ସେ ଆଶା ବି ମୋ ଲୋକଙ୍କଠୁ ରଖୁଛି। ଏବଂ ତା ସହିତ ମୋ ବସ୍ତିରେ ଥିବା ପ୍ରତ୍ୟେକ ଭାଇ ଭଉଣୀ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱପ୍ନ, ପ୍ରତ୍ୟେକ ଲୋକ ଯେଉଁମାନେ ଭୁବନେଶ୍ୱରରେ ବସ୍ତିରେ ରହୁଛନ୍ତି ତାଙ୍କୁ କେମିତି ସ୍ଥାୟୀ ଭାବରେ ବସ୍ତିରେ ରହିବେ ଏବଂ ପ୍ରତ୍ୟେକ ଲୋକଙ୍କର ମୁଣ୍ଡ ଉପରେ ଛାତ ରହିବ, ସେଥିପାଇଁ ଯେଉଁ ଜାଗା ମିଶନର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ସେ ଜାଗା ମିଶନ ପ୍ରୋଜେକ୍ଟ ଅଣ୍ଡରରେ ମୋ ବସ୍ତିରେ ସର୍ଭେ ସରିଲାଣି, ଡକୁମେଣ୍ଟେସନ୍ ସର୍ଭେ ସରିଲାଣି, ଷ୍ଟିକରିଂ ସର୍ଭେ ସରିଲାଣି ଏବଂ ଆପାତତଃ ଫାଇନାଲ୍ ଲିଷ୍ଟ ଆସିଯିବ। ଯାହା ଏପ୍ରିଲ 1ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ 50,000 ଲୋକଙ୍କୁ ପଟ୍ଟା ବଣ୍ଟନ କରିବେ, ଆଗାମୀ ଦିନରେ ସେ କାମ ବି ହେବ। ଏବଂ ସେଇଥିପାଇଁ ମୁଁ ବସ୍ତିର ପ୍ରତ୍ୟେକ ଭାଇ ଭଉଣୀଠୁ ମୁଁ ଆଶା କରୁଛି ଯେ କେମିତି ସ୍ୱଚ୍ଛ ଭାବେ, ସଚୋଟ ଭାବରେ ସେ ତାଙ୍କର ଅଧିକାର ପାଇବେ, ସେଇ ଦିଗରେ ସେମାନେ ମୋତେ ପୂର୍ଣ୍ଣ ସମର୍ଥନ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଓ ବିଶ୍ୱାସକୁ ରଖିବେ। ତା ସହିତ ଆଉ ଯାହା ବି କାମ ୱାର୍ଡ଼ରେ ରହିଛି ତାକୁ କେମିତି ସୁରୁଖୁରୁରେ କରିନେବା ଆଉ ସୁନ୍ଦର ଭାବରେ କାମକୁ ଆଗେଇ ନେବା। ଯେଉଁ ଦୁଇଥର ହେଲାଣି ଯେଉଁ ବିଶ୍ୱାସ ଲୋକ ମୋ ଉପରେ ରଖିଛନ୍ତି, ଯେଉଁ ଆଶୀର୍ବାଦ ମୋ ଉପରେ ଢାଳିଛନ୍ତି, ଆଉ ସେଇ ବିଶ୍ୱାସ ଆଶୀର୍ବାଦ ମୁଁ ଆଗାମୀ 4 ବର୍ଷ ଲୋକଙ୍କଠୁ ଆଶା କରୁଛି। ଆଉ ଯାହା ବି କାମ ଅଛି ତାକୁ କେମିତି ସମ୍ପୂର୍ଣ୍ଣ କରିବା, ଏହା ହିଁ ମୋର ଲକ୍ଷ୍ୟ ରଖିଛି। ପୁଣି ଥରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ, ଶ୍ରୀଯୁକ୍ତ ସୁଶାନ୍ତ ରାଉତଙ୍କୁ, ଯେ ପ୍ରତ୍ୟେକ ସମୟରେ ଯେତେବେଳେ ବି ମୁଁ ଯାହା ଆଶା କରିଛି, ସେ ତାଙ୍କର ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ମୋ ଅଞ୍ଚଳବାସୀ ବି ଯେତେବେଳେ ଯାହା ଆଶା କରିଛନ୍ତି, ବିଧାୟକ ହିସାବରେ ସେ ସବୁବେଳେ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି ଆଉ ତାଙ୍କର ସମସ୍ୟାକୁ ଶୁଣିବାକୁ ସବୁବେଳେ ସେ ଆଗଭର ହେଇ ଆସିଛନ୍ତି। ଏବଂ ଧନ୍ୟବାଦ ବି ଦେବି ମାନ୍ୟବର ମେୟର ମହୋଦୟାଙ୍କୁ, ଯେ ସିଏ ବି ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଛନ୍ତି ମୋ ୱାର୍ଡ଼କୁ ସୁନ୍ଦର କରିବା ପାଇଁ। ଏବଂ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ମୋ ଉପରେ ଆଶା ଓ ବିଶ୍ୱାସ ରଖିଛନ୍ତି, ମୋତେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ତୃତୀୟ ଥର କର୍ପୋରେଟର ଭାବେ ନିର୍ବାଚିତ କରିବା ପାଇଁ ମୋ ଉପରେ ମୋତେ। ମୁଁ ପୁଣି ଥରେ ମୋ ୱାର୍ଡ଼ର ସମସ୍ତ ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ନମସ୍କାର ଜଣାଉଛି। ଜୟ ଜଗନ୍ନାଥ।